ରାଜଧାନୀରେ ଆଉ ଏକ ସାରଥି। କୃଷ୍ଣ ମଠ ନାମରେ ମହିଳା ଓ ଶିଶୁଙ୍କୁ ଯୌନ ନିର୍ଯାତନା। ଆଶ୍ରମ ବାହାନାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଶା କାରବାର ଚାଲିଛି। ଦଳିତ ଓ ସରକାରୀ ସମ୍ପତ୍ତି ହଡପ କରୁଛନ୍ତି ଜମି ମାଫିଆ। ଅନୁସୂଚିତ ଜାତି ଓ ସେମାନଙ୍କ ମହିଳାଙ୍କ ପ୍ରତି ଘଟୁଥିବା ଯୌନ ନିର୍ଯାତନା ଓ ଜମି ହଡପ ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଉଥିବା ବେଳେ କମିଶନରେଟ ପୋଲିସ କିନ୍ତୁ ଅପରାଧୀମାନଙ୍କ ସହ ମିଶି ସାଲିସ କରି ଘଟଣାଗୁଡ଼ିକୁ ଦଫାରଫା କରୁଛି। କୌଣସି ଘଟଣାର ସମୁଚିତ ତଦନ୍ତ ମଧ୍ୟ କରୁନାହିଁ। ଅପରାଧୀମାନେ ବାରମ୍ବାର ଓ ଲଗାତାର ପୀଡ଼ିତାମାନଙ୍କୁ ନିର୍ଯାତନା ଦେଉଥିବା ବେଳେ ପୋଲିସ ସେମାନଙ୍କୁ ତଦନ୍ତ ଓ ଗିରଫ କରିବାରେ ବିଫଳ ହୋଇଛି। ଯଦି ଆସନ୍ତା 24 ଘଣ୍ଟା ମଧ୍ୟରେ ଅପରାଧୀମାନଙ୍କୁ ଗିରଫ କରାନଯାଏ, ତେବେ ସଂଗଠନ ଖଣ୍ଡଗିରି ଥାନା ଘେରାଉ କରିବ ବୋଲି ଓଡ଼ିଶା ନ୍ୟାୟ ମଞ୍ଚ ଚେତାବନୀ ଦେଇଛି।
ରଘୁନାଥ ନଗର ସ୍ଥିତି କୃଷ୍ଣ ମଠଠାରେ ସମସ୍ତଙ୍କର ବଳାତ୍କାର ହେଉଛି ସେଠି। କାରଣ ଗରିବ ଲୋକମାନେ ଯଦି କିଛି ଅସୁବିଧା ନେଇକି ସେଠିକି ଗଲେ, ଭଗବାନ ଭାବିକି ସେଠି ଏଠି ଏମିତି କିଛି ଲାଭ ହେଉଛି ବୋଲି ଶୁଣିକି ସେଠିକି ଗଲେ ଯେ ତାଙ୍କୁ ପଇସା କିଛି ମାଗି ଯେ ଏଇ ଏଇ କାମ କଲେ ତୁମର ସଫଳ ହେବ ବୋଲି କହିକି ଯଦି ତାଙ୍କୁ ସହାୟ ଦେଉଛନ୍ତି, ତାପରେ ସେମାନେ ଯେମିତି ଯେଉଁ ପ୍ରକାର ହେଲେ ବନ୍ଧା ଛନ୍ଦା ପକେଇକି ସେଠିକି ଯାଉଛନ୍ତି ତାଙ୍କ ଦୁଃଖ ନିବାରଣ ହେବା ପାଇଁକି। ସେଠିକି ଗଲା ପରେ ସେମାନେ କହୁଛନ୍ତି ଯେ ରାତିରେ ହିଁ ରାଧା ପୂଜା ହେବ, ଦିନରେ ହେଇପାରିବନି, କେବଳ ରାତିରେ ହିଁ କୃଷ୍ଣ ବେଶ ହେଇକି ଆସିବେ ଠାକୁର। ତାପରେ ବି ସେ ସ୍ତ୍ରୀ ଲୋକମାନେ ସହିକି, କାରଣ ତାଙ୍କ ଘରେ ଯେତେବେଳେ ଅସୁବିଧା ସେ ପଡ଼ି ରହୁଛନ୍ତି। ଯେ ରାତି 12ଟା 1ଟାରେ ଯେ କୃଷ୍ଣ ବାବା ହେଇକି ଆସୁଛନ୍ତି। କୃଷ୍ଣ ବାବା ହେଇକି ଆସିକି କହିବେ ଯେ ସ୍ତ୍ରୀ ଲୋକମାନଙ୍କୁ ଯେ ଆମ ବିଛଣାରେ ଶୁଅ, ବାଘ ଛାଲ ହରିଣ ଛାଲ ବିଛେଇକି ତାକୁ ଫୁଲ ଫଳ ପକେଇକି ତାଙ୍କୁ ଯେ ତାଙ୍କ କ'ଣ ଆଉ କହିବି ଯେ କହି ହେଉନି ସେ କଥା।
ଆପଣଙ୍କ ସହିତ କ'ଣ ଘଟିଲା? ଆପଣ କ'ଣ ସମସ୍ୟା ନେଇ ଯାଇଥିଲେ ବାବାଙ୍କ ପାଖକୁ?
ମୋର ଘରର ଅସୁବିଧା ନେଇକି ମୁଁ ଯାଇଥିଲି ସେଠି। ମୋତେ କହିଲେ ବାବା ପ୍ରଫୁଲ୍ଲ ଦାସ, ପ୍ରକାଶ କୁମାର ସାହାଣୀ 5000 ଟଙ୍କା ମୋତେ ମାଗିଲେ ଯେ ମୁଁ ଗରିବ ଲୋକ ନ ଦେଇପାରିବାରୁ ମୁଁ କହିଲି 3000 ଟଙ୍କା ପର୍ଯ୍ୟନ୍ତ ମୁଁ ଦେଇପାରିବି। ଗତ ଫେବୃଆରୀ 12 ତାରିଖ ସଂକ୍ରାନ୍ତି ଶୁକ୍ରବାର ହେଇଥିଲା, ସେଦିନ ମୋତେ କହିଲେ ଶୁକ୍ରବାର ସଂକ୍ରାନ୍ତି ପଡ଼ୁଛି, ସେଇଦିନ ହିଁ ପୂଜା ହେବ। ମୁଁ ସେଇଦିନ ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି। ମୋତେ କହିଲେ 11ଟା ବେଳେ ପୂଜା ଆରମ୍ଭ ହେବ। ମୁଁ 11ଟା ବେଳ ପର୍ଯ୍ୟନ୍ତ ନାମ କୃଷ୍ଣ ନାମ ଜପିକି ବସିଥିଲି ସେଠି। ସମସ୍ତେ ଶୋଇ ସାଇ ପଡ଼ିଲା ପରେ ସେଠି ବାବା ଆସିଲେ କୃଷ୍ଣ ବେଶ ହେଇକି। କୃଷ୍ଣ ବେଶ ହେଇକି ଆସିକି ମୋ ଉପରେ ଫୁଲ ଫଳ ଆଳରେ ପୂଜା କଲେ। ଯେ ମୋତେ କହିଲେ ଯେ ରାଧା ପରି ଯଦି ମୁଁ ତୁମକୁ ପୂଜା କରେ ତାହେଲେ ପୂଜାର ସିଦ୍ଧି ମୁଁ ଆପଣଙ୍କୁ ଦେଇପାରିବି। ଯେ ମୁଁ କହିଲି ହଉ ହୁଏ ପୂଜା ବୋଧେ ଏମିତି ହୁଏ। ତାପରେ ବି ଚୁପ୍ ରହିଲି। ତାପରେ ପୂଜା ଫଳ ଆଳରେ ମୋ କାନିକି ଖିଞ୍ଚିକି ମୋ ଚାରିଆଡ଼େ ହାତ ବି ମାଇଲେ। ତାପରେ ହାତ ମାଇଲା ପରେ ମୁଁ କହିଲି ଯେ ଇଏ କ'ଣ ହେଉଛି ନା, ମୁଁ ରାଧା ପରେ ଯଦି ଏମିତି କରିବି, ସ୍ତ୍ରୀ ରୂପରେ ପାଇବି, ତାହେଲେ ମୁଁ ପୂଜା କରିବି। ଏମିତି ହେବାରୁ ମୁଁ ଡରିଗଲି ବହୁତ। ଡରିକି ସେଠି ମୋର ଆଖପାଖରେ କେହି ବି ନଥିଲେ। ତା ଆଗରୁ ଗେଟ୍ ତାଲା ମରା ହେଇଥିଲା। ମୁଁ ଭାବିଲି ଏମିତି କେତେ ସମୟ ମୁଁ ବସିବି, ଚୁପ୍ ରହିକି ଏକୁଟିଆ ଥିବାରୁ ମୁଁ ଡରିକି ବସିଲି। ଯେମିତି ଏତେ ଅତ୍ୟାଚାର କରି କରି ଧୀରେ ଧୀରେ ବଢ଼ିଲା ମୋ ଆଗରେ, ମୁଁ ଆଗକୁ କିଛି କହିପାରୁନି, ସେ ଲଜ୍ଜିତ କଥା। ତେଣୁକରି ପାଖରେ ଥିଲା ଚେୟାର ପଡ଼ିଥିଲା, ଗୋଟେ ଛୋଟ ନାଲି ଚେୟାର ପଡ଼ିଥିଲା, ମୁଁ ତା ଉପରେ ଚଢ଼ିକି ପାଚେରୀ ଡେଇଁକି ମୁଁ ପଳେଇ ଆସିଲି। ରାତି ରାତି ମୁଁ ଦୌଡ଼ିକି ଆସିଲି। ଗତ ବରଷେ ହେଲାଣି ମୁଁ କେସ୍ କରିଥିଲି ଖଣ୍ଡଗିରି ଥାନାରେ। ଯେ ସବୁ କିଛି ହେଲା, ସବୁଆଡ଼ିକି ଗଲି ଦୌଡ଼ି ଦାଡ଼ିକି, ଗରିବ ଲୋକ ମୁଁ, ସବୁ କିଛି ପଇସା ଧାର ଉଧାର କରିକି ମୁଁ ଚାଲିକି ସବୁଆଡ଼େ ଯାଇଛି, ସବୁ କିଛି କଲି, କିନ୍ତୁ ପୋଲିସ ତାଙ୍କର କିଛି ବି ବାଳ ବଙ୍କା କଲାନି। ଏପର୍ଯ୍ୟନ୍ତ ପୋଲିସ ଖଣ୍ଡଗିରି ଥାନାରେ ଚୁପ୍ ରହିଛନ୍ତି। ତେଣୁ ମୋର ବିନୀତ ଅନୁରୋଧ, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ବହୁତ ବହୁତ ଲୋକ, ବହୁତ ଲୋକ ଏବେ ଛୁଆ ବି ହେଲେଣି। ଏବେ ବଡ଼ ସ୍ତ୍ରୀ ଲୋକମାନେ ହେଉଥିଲେ, ଏବେ ଛୁଆ ସ୍ତ୍ରୀ ଲୋକ କମିବାରୁ ଏବେ ଛୁଆଙ୍କୁ ବି ଅତ୍ୟାଚାର ହେଲାଣି। ନା ମୋ ଯେତେବେଳେ ଅଭିଯୋଗ କଲି ଯେ ମୋର ଯେଉଁ ଦୁଃଖ ଥିଲା, ମୁଁ ଅଭିଯୋଗ କରିବାରୁ ବାବା ମୋତେ କହିଲେ ଯେ ଏମିତି ଏମିତି କଲେ। ଥାନାବାଲା କହିଲେ ଯେ ଆମେ ସବୁ ଠିକ୍ କରିବୁ, ଲେଖାପଢ଼ା ସବୁ କିଛି କଲେ, ନେଇକି ଗଲେ ସେଠି ଏଠି ସବୁଆଡ଼େ ମେଡ଼ିକାଲ ସବୁଆଡ଼େ ସବୁ କିଛି କାମ ସରିଲା।
ତାପରେ ବହି କ୍ଲୋଜ୍ କରିକି ବସିଛନ୍ତି। ସବୁ କିଛି କରିଛି ମୁଁ, ଯୁଆଡ଼େ ଡାକିଛନ୍ତି ଯାଇଛନ୍ତି, ଯୁଆଡ଼େ କହିଲେ ଗଲି, କିନ୍ତୁ ଏବେ ଲାଷ୍ଟକୁ ବହି କ୍ଲୋଜ୍ କରିକି ବସିଛନ୍ତି। କାହିଁକି ବସିଛନ୍ତି? ତମର ନ୍ୟାୟ ଦରକାର। ପରିବାର ମୋ ଯାହାକୁ ମୁଁ କହିଥିଲି ସିଏ ମୁଁ ତାକୁ ବି ଗୁପ୍ତରେ ରଖିବାକୁ ଚାହୁଁଛି। କହିକି ମୁଁ ମୋ ଘରର ଶାନ୍ତି ପାଇଁ ମୁଁ କାହାକୁ ବି କହିନି ଘରେ। ଯେଉଁ ବଡ଼ ଭାଇକି ମୋର କହିକି ଯାଇଥିଲି, ସେଇ ବଡ଼ ଭାଇ ହିଁ ଜାଣିଛନ୍ତି। ତାପରେ ଏ ଲଜ୍ଜିତ କଥା କ'ଣ ମୋ ପିଲାଙ୍କୁ ସମସ୍ତଙ୍କୁ କହିବା ଦରକାର? ସେଇ ଅଭାବ ନେଇକି ତ ମୁଁ ଯାଇଥିଲି ଯେ ମୋ ଦୁଃଖ ନିବାରଣ ହେବ ବୋଲି। ତାପରେ ଏମିତି ଭଣ୍ଡ ବାବା କରିବେ ବୋଲି କିଏ ଜାଣିଥିଲା? ମୁଁ କେବେ ବି ଜାଣିନଥିଲି। ମୁଁ ବିଶ୍ୱାସ ସହ ଯାଇଥିଲି, କିନ୍ତୁ ମୋ ବିଶ୍ୱାସରେ ବିଶ୍ୱାସଘାତ କରିଛନ୍ତି। ତେଣୁ ମୋର ଅନୁରୋଧ, ଆପଣ ତାଙ୍କୁ ଗିରଫ କରନ୍ତୁ।
ନିଶ୍ଚିନ୍ତ ଆଜି ଯେଉଁ ଓଡ଼ିଶା ନ୍ୟାୟ ମଞ୍ଚ ସହିତ ଆମେ ବସିଛୁ, ବଡ଼ ଦୁର୍ଭାଗ୍ୟର କଥା ଆପଣମାନଙ୍କର ନଜରକୁ ଆଣିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଓଡ଼ିଶାରେ ବା ଭୁବନେଶ୍ୱର ରାଜଧାନୀରେ ଦୁଇଟି ଭଣ୍ଡ ଲୋକ ସେ ନିଜକୁ ବାବା ସଜେଇ କୃଷ୍ଣ ହେଉଛନ୍ତି ଏବଂ ଅନୁସୂଚିତ ଜାତିର ମହିଳାମାନଙ୍କୁ ଯେତେବେଳେ ତାଙ୍କର ଭଗବାନଙ୍କ ସେବା କରିବା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଯାଉଛନ୍ତି, ତାଙ୍କୁ ମାତା ବା ତୁମେ ରାଧା ହେବା ପାଇଁ ତାଙ୍କର କଦମ୍ବ ଗଛ ମୂଳେ ତାଙ୍କୁ ବସାଇ ତାଙ୍କ ଉପରେ ପାଶବିକ ଅତ୍ୟାଚାର କରୁଛନ୍ତି। ଏ ଘଟଣାକୁ ଭଉଣୀମାନେ ଥାନା ପରିସର ଭିତରକୁ ନେଲେ, ଖଣ୍ଡଗିରି ଥାନାରେ ଏଫଆଇଆର୍ କରିବା ପରିବର୍ତ୍ତେ ସେ ତାକୁ ଚାପି ଦେଲେ। ଭଉଣୀମାନେ ହାଇକୋର୍ଟକୁ ଗଲେ, ମାନ୍ୟବର ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଲେ, ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ ହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ। ଆମେ କହିବାକୁ ଚାହୁଁଛୁ ଏ ବାବାମାନଙ୍କର ଚେର ଭୁବନେଶ୍ୱର ଉପକଣ୍ଠରେ ଯୋଡ଼ିଏ ଭଣ୍ଡ ଲୋକ ସେ ଆସିକିରି ବାବାଜୀ ହେବା ଭଳିଆ ଯେଉଁ ଦୁର୍ଭାଗ୍ୟଜନକ କଥା ଏଇ ଦଳିତ କରିକିରି ରଖିଛନ୍ତି, ଏ ମହିଳାମାନଙ୍କୁ ଅସହାୟ ମହିଳା ଭାବିକିରି ତାଙ୍କ ଉପରେ ଏଭଳି ଅତ୍ୟାଚାର କରୁଛନ୍ତି। ଆମେ କହିବାକୁ ଚାହୁଁଛୁ ଯେ ପୋଲିସ ଭାଇମାନେ ଏଠିରେ କ'ଣ କରୁଛନ୍ତି? ଏଠି ଚେଇଁକିରି ଶୋଇଛନ୍ତି। ଖଣ୍ଡଗିରି ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ତାଙ୍କ ସାଙ୍ଗରେ ତାଙ୍କର ପ୍ରିୟାପ୍ରୀତି ତୋଷଣ ଅଛି, ସେଠି ପତର ପକାଇ ଭୋଜନ ମାରୁଛନ୍ତି। ଇଏ ରାଧାକୃଷ୍ଣ ମଠରେ କ'ଣ ଚାଲିଛି? ଇଏ ଓଡ଼ିଶା ନାରୀକୁ ସୁରକ୍ଷା ଦେବା ପାଇଁ ସାରା ଓଡ଼ିଶାର ମହିଳାମାନେ ଅଣ୍ଟାରେ ଲୁଗା ଭିଡ଼ିବେ। ବଡ଼ ଦୁର୍ଭାଗ୍ୟର କଥା। ଆମେ କହିବାକୁ ଚାହିଁବୁ ଇଏ ଭାଣ୍ଡାମି କରୁଥିବା ଭଣ୍ଡମାନଙ୍କର ଚେରକୁ ସରକାର କେବେ ଓପାଡ଼ିବେ, କମିଶନରେଟ୍ ପୋଲିସ କେବେ ପଦକ୍ଷେପ ନେବେ? ଆମେ ସେଇ ଦିନକୁ ଅପେକ୍ଷା କରୁଛୁ। ନଚେତ୍ ସୋମବାର ଦିନ ନିଷ୍ପତ୍ତି ନିଆଯାଉଛି ମଞ୍ଚ ତରଫରୁ ଆମ ସହଭାଗିତାରେ ମହାଆନ୍ଦୋଳନ ହେବ। କାରଣ ଏ ଭଣ୍ଡ ଗୁଡ଼ା ଦୁଇଟା ବାବା ଫାବା କ'ଣ ହେଇକି ଆସି ବସିଲେଣି, ମଠ ରାଧାକୃଷ୍ଣ ମଠ କରିଲେଣି। ଏଠି ଭୁବନେଶ୍ୱରରେ କ'ଣ ଚାଲିଲାଣି ଏଠି ଅରାଜକତା। ଏ ମଠରେ ପୁଣି କ'ଣ ତାଙ୍କର ନିଶା କାରବାର ଚାଲିଛି, ମଠରେ ପୁଣି ତା ଦେହରେ ଚାଲିଛି ଆପଣମାନଙ୍କର ଛୋଟ ଶିଶୁମାନଙ୍କ କଥା ଆମେ ଶୁଣିବାକୁ ପାଇଲୁଣୁ। ଇଏ ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ। ଏଠି ପୋଲିସଙ୍କର ନାକ ତଳେ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଏଠି ବ୍ୟଭିଚାର ଚାଲିଛି। ଏ ବ୍ୟଭିଚାର ବିରୁଦ୍ଧରେ ଆମେ ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱମେନ୍ସ ଫୋରମ୍ ଦୃଢ଼ ନିଷ୍ପତ୍ତି ନେବ ଏବଂ ରାଜରାସ୍ତାକୁ ଓହ୍ଲେଇବ। ଏ ଅନ୍ୟାୟ ଚଳିବ ନାହିଁ। ଏହା ଆମର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କତିରେ ଆମର ନିବେଦନ, ତୁରନ୍ତ ଏ ଭଣ୍ଡମାନଙ୍କୁ ଗିରଫ କରନ୍ତୁ, ଏ ରାଜଧାନୀକୁ ଏ ଭଣ୍ଡ ମୁକ୍ତ କରାନ୍ତୁ। ଭଣ୍ଡମାନେ ଏଠି ଆକୁ ବାବାଜୀ ସାଜିବେ, ଏଠି ରାଧା କରିବେ ମହିଳାମାନଙ୍କୁ। ସେ କହିବେ କଦମ୍ବ ମୂଳେ ଆମେ ବିଛେଇଛୁ ଆସି ମିରିଗ ଛାଲ। ଏ ବାଘ ନଥିଲେ ମିରିଗ ଘରେ ନାଟକ ଚାଲିଛି ଏଠି। କ'ଣ ଭାବିଛନ୍ତି ଓଡ଼ିଶାକୁ?
ଓଡ଼ିଶା ଭଳି ଜନମଙ୍ଗଳ ରାଷ୍ଟ୍ରରେ ଧର୍ମ ନାମରେ ଯେଉଁଭଳି ଭାଣ୍ଡାମି କରାଯାଉଛି ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିଛି ଜାଗାରେ କିଛି ବ୍ୟକ୍ତି ମଠ ମନ୍ଦିର କରି ସେଠି ଭାଣ୍ଡାମି କରୁଛନ୍ତି ଏବଂ ସେ ଭାଣ୍ଡାମିର ଶିକାର ବିଶେଷ କରି ଅନୁସୂଚିତ ଜାତିର ମହିଳାମାନେ ହେଇଛନ୍ତି। ଏବଂ ଏ କଥାର ସତ୍ୟାସତ୍ୟ ନିଛକ ସତ୍ୟ ଆପଣମାନେ ଜାଣିଛନ୍ତି। କେନ୍ଦ୍ରାପଡ଼ା କଥା କୁହନ୍ତୁ, ସୁରଦାସଙ୍କ କଥା କୁହନ୍ତୁ, ଏହାର ଅଛପା ନାହିଁ। ଆଉ ମଧ୍ୟ ଗୋଟେ ଅଦ୍ଭୁତ ଚାଞ୍ଚଲ୍ୟକର ଖବର ଆପଣମାନଙ୍କୁ ଆମେ ଦେବାକୁ ଚାହୁଁଛୁ ଏ ମଞ୍ଚ ମାଧ୍ୟମରେ। ବିଶେଷ କରି ଏଇ ଭୁବନେଶ୍ୱର ଅଞ୍ଚଳରେ, ଭୁବନେଶ୍ୱର ହୃଦୟ ଉପରେ ଆପଣଙ୍କର ଡୁମୁଡୁମା ଅଞ୍ଚଳରେ ରାଧାଶ୍ୟାମ ମଠରେ ଦୁଇ ଜଣ ବାବା, ଯାହାଙ୍କ ନାମ ପ୍ରକାଶ ସାହାଣୀ, ପ୍ରଫୁଲ୍ଲ ଦାସ, ସେମାନେ ଯେଉଁଭଳି କାଣ୍ଡ କାରଖାନା ଅର୍ଥାତ୍ ମହିଳାମାନଙ୍କୁ ଡାକୁଛନ୍ତି ଏବଂ ଅନ୍ଧବିଶ୍ୱାସ ନାମରେ ସେମାନଙ୍କ ନାରୀ ନିର୍ଯାତନା ଅମାନୁଷିକ କାର୍ଯ୍ୟକ୍ରମ କରୁଛନ୍ତି, ତାହାର ନିଛକ ପ୍ରମାଣ ମଧ୍ୟ ଆମ ପାଖରେ ରହିଛି। ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଖଣ୍ଡଗିରି ଥାନାରେ ଆମେ ଏତଲା ଦାୟର କରିଛୁ।
ଏବଂ ଏତଲା ଉପରେ ମଧ୍ୟ ଏତଲାକୁ ଶାଣିତ କରିବା ପାଇଁ ମଧ୍ୟ ମାନ୍ୟବର ଅଦାଲତ, HRPC, HRC ଏମାନେ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ଖଣ୍ଡଗିରି ଥାନା ତାହା ଶୁଣୁନାହିଁ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଖଣ୍ଡଗିରି ଥାନା ବାବାଙ୍କ ସହିତ ମଧୁଚନ୍ଦ୍ରିକା ଅଛି ନିଶ୍ଚିତ ଭାବରେ, ଆମେ ୟାକୁ ଅସ୍ୱୀକାର କରିପାରିବା ନାହିଁ। ଦ୍ୱିତୀୟତଃ, ସେ ଅଞ୍ଚଳରେ କିଛି ଜମିଆ ମାଫିଆ, ଯେଉଁ ଜମି ମାଫିଆମାନେ ଏ ସାଧାରଣ ଅନୁସୂଚିତ ଜାତିମାନଙ୍କର ଜମିକି ମଧ୍ୟ ହଡ଼ପ କରୁଛନ୍ତି। ବିଶେଷ କରି ନାଁ ମଧ୍ୟ ମୁଁ କହିବାକୁ ଚାହୁଁଛି, ଅଜୟ ଜେନା, ଲକ୍ଷ୍ମୀନାରାୟଣ ପଣ୍ଡା, ଆଉ ମଧ୍ୟ ଦେବନ୍ତ ରାଉତ। ଏଭଳି କିଛି ଗୁଣ୍ଡାଗର୍ଦି ବା ଗୁଣ୍ଡା ବିତ୍ତଶାଳୀ ଲୋକମାନେ ଏଭଳି ଅନୁସୂଚିତ ଜାତି ଲୋକମାନଙ୍କ ଉପରେ ଏଭଳି ଗୁଣ୍ଡାରାଜ ଚଲାଇଛନ୍ତି ଏବଂ ତାଙ୍କର ମୌଳିକ ଅଧିକାରକୁ ସେ କ୍ଷୁଣ୍ଣ କରୁଛନ୍ତି। ଆମେ ମଞ୍ଚ ତରଫରୁ ଆମେ ଡିମାଣ୍ଡ କରୁଛୁ ଏବଂ ଏ ସମସ୍ତ ଏଇ ପୃଷ୍ଠଭୂମିରେ ଆମେ ଥାନା ଉଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଥାନା ଆର କୌଣସି ବିହିତ ପଦକ୍ଷେପ ନେଉନାହିଁ, ସେଥି ନିମନ୍ତେ ଆମେ ମଧ୍ୟ ଲେଖି ଦେଇସାରିଛୁ, ଥାନା ଦୃଷ୍ଟି ଆକର୍ଷଣ କରିସାରିଛୁ। ଯଦି 24 ଘଣ୍ଟା ମଧ୍ୟରେ ଭଣ୍ଡମି ବା ଭାଣ୍ଡମି ବାବାମାନଙ୍କୁ, ଭଣ୍ଡ ବାବାମାନଙ୍କୁ ଆରେଷ୍ଟ କରା ନଯାଏ, ଜମି ମାଫିଆମାନଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ଏଇ ମଞ୍ଚ ଗ୍ରାମ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମେ ତୀବ୍ରତର କରାଇବୁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।